ହ୍ୟୁମାନ ଶ୍ରେୟା ପାରିବାରିକ ବିବାଦ ମାମଲା। କାଲି ପୁରୀରେ ପ୍ରେସମିଟ୍ କରି ହ୍ୟୁମାନଙ୍କ ବିରୋଧରେ ସବୁ ଅଭିଯୋଗର ପ୍ରମାଣ ରଖିବେ ଶ୍ରେୟା। ମିଡିଆକୁ ଦେବେ ରେକର୍ଡିଂ ତଥ୍ୟ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଶ୍ରେୟା କହିଲେ, ଶାଶୁଙ୍କ ଅଭିଯୋଗ ପରେ ଭଲ ସ୍ଥିତିରେ ନାହାନ୍ତି ପରିବାର। ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ତନାଘନା। ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ପୋଲିସ। ଏସ୍ପି କହିଲେ, ଏତଲାରେ 5 ଜଣଙ୍କ ନାଁରେ ରହିଛି ଅଭିଯୋଗ। ଭିସେରା ରିପୋର୍ଟ ଏବଂ ପ୍ରମାଣ ଆଧାରରେ ନିଆଯିବ ଆକ୍ସନ। ଏତଲା ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ଜାନୁଆରୀ 26 ଆଗରୁ ବିସ୍ଫୋରଣରେ ଥରିଲା ଜମ୍ମୁର ନରୱାଲ ସିଟି। ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ। ବୋମା ବିସ୍ଫୋରଣରେ 6 ଜଣ ଆହତ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ପୋଲିସ କରୁଛି ଛାନଭିନ। ପୁଣି ସୀମାରେ ଡ୍ରାଗନ ବଢ଼ାଇଲା ହଲଚଲ। ପୂର୍ବ ଲଦାଖ ଅରୁଣାଚଳ ଅଞ୍ଚଳରେ ଜିନପିଙ୍ଗଙ୍କ ପିପୁଲ୍ସ ଲିବରେସନ ଆର୍ମିର ସୈନ୍ୟ ସ୍ଥିତି ସମୀକ୍ଷା ବଢ଼ିଲା ଚର୍ଚ୍ଚା। ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି କି ଡ୍ରାଗନ ସେନା? ଚୀନର ମୁକାବିଲା ନେଇ ଭାରତ ସଜାଗ। ରୁଷିଆ ବିମାନରେ ବୋମା ଆତଙ୍କ। ମସ୍କୋରୁ ଗୋଆ ଆସୁଥିଲା ବିମାନ। ସୁରକ୍ଷା ଦୃଷ୍ଟିରୁ ଉଜବେକିସ୍ତାନକୁ କରାଗଲା ଡାଇଭର୍ଟ। ଫ୍ଲାଇଟ୍ରେ ଥିଲେ 238 ଜଣ ଯାତ୍ରୀ।